ହାତର ମେହେନ୍ଦି, ମୁଣ୍ଡର ସିନ୍ଦୁର ସବୁ ବି ଆମେ ସବୁ ଜିନିଷ ହେଉଛି ସେଇ ସରକାରଙ୍କ ପାଖରେ ନିବେଦନ, ସେଇ ପେଟ ପାଟଣା ପାଇଁ ହିଁ ଆମେ ସମସ୍ତେ କାମ କରୁଛୁ।
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ରହିବ।
ତ ଆମେ ଏଇ ଗଛ ମାଧ୍ୟମରେ ଆମର ପ୍ରୋଟେଷ୍ଟ କରିବାର ଏତିକି ଯେ ଯେମିତି ଅମ୍ଳଜାନ ବିନା ଆମର ଜୀବନ ଅଧୁରା, ସେମିତି ସ୍ଥାୟୀ ନିଯୁକ୍ତି ବିନା ଆମ ଚାକିରି ମଧ୍ୟ ଅଧୁରା।
ଆପଣମାନେ ଦେଖିଥିବେ, ଅନେକ ସମୟରେ ଲୋୟର ପିଏମଜିରେ ଅନେକ ଲୋକ ଅନେକ ପ୍ରକାର ପ୍ରୋଟେଷ୍ଟ କରିଥାନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ଓସ୍ମାର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ ଅଭିନବ ପ୍ରୟାସ କରିଛନ୍ତି ଏବଂ ଅଭିନବ ପ୍ରୟାସରେ ପ୍ରତିବାଦ କରୁଛନ୍ତି। ଦେଖିପାରୁଥିବେ, ଏଠି ବିଭିନ୍ନ ଗଛ ଗୁଡ଼ିକ ରହିଛି ଏବଂ ଏଠି ସେମାନେ ଗଛକୁ ଅନେଇକି ପ୍ରତିବାଦ କରୁଛନ୍ତି। ଏବଂ ସେ କାହିଁକି ସେମାନେ ଗଛକୁ ଅନେଇ ପ୍ରତିବାଦ କରୁଛନ୍ତି ଏବଂ ସେମାନେ କେତେ ନା ପ୍ରତିବାଦ କଲେଣି, କାହିଁକି ସରକାର ତାଙ୍କ କଥା ଶୁଣନ୍ତି, ଏସବୁ ବିଷୟରେ ଆଲୋଚନା କରିବା ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କାହିଁକି ସେମାନେ ଗଛକୁ ଅନେଇକି ପ୍ରତିବାଦ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ ଆଉ ଟିକେ ପରିଚୟ ପ୍ରଥମେ ଦେବେ।
ମୋ ନାଁ ସନ୍ତୋଷୀ ମହାପାତ୍ର। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ କୋରାପୁଟ ସଦର ବ୍ଲକରେ ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ଭାବରେ କାର୍ଯ୍ୟ କରୁଛି।
ବୋଲେ ମ୍ୟାଡ଼ାମ, ଆପଣମାନେ ଗଛକୁ ନେଇକି ପ୍ରତିବାଦ କରୁଛନ୍ତି, ଗଛକୁ ଘେରିକି ଛିଡ଼ା ହେଇଛନ୍ତି, ଗଛକୁ ଛିଡ଼ା ହେଇକି ସେଠି ବସିକିନା ଦାବି କରୁଛନ୍ତି। ଗଛ କ'ଣ ଆପଣଙ୍କ ଦାବି ଶୁଣିବ?
ଗଛ ଆମର ଦାବି ଶୁଣିବ ନାହିଁ। ଗଛ ତ ନେଚରର, ଆମକୁ ଯେଉଁ ଛାଇ ଦେଉଛି। ଆମେ ଗତ 28 ଦିନ ହେଲାଣି ଏଇଠି ବସିଛୁ, ତ ଗଛ ହିଁ ଆମକୁ ଛାଇ ଦେଉଛି, ଆମର ସାହାରା ବନିଛି। ତ ସେଇଟା ଗୋଟେ ନିଆରା ପ୍ରତିବାଦ ଯେ ଆମେ ଗଛକୁ ଘେରିକି ରହିକିରି ଏ ପ୍ରତିବାଦ ଆମର ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ସରକାର ଆମର ନିବେଦନ, ଆମର ଗୁହାରି ଶୁଣନ୍ତୁ। ଆମେ ଯେଉଁ ଗତ 15 ବର୍ଷ ହେଲାଣି ସରକାରଙ୍କ ସହିତ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛୁ, ଆମର ଯାହା ବି କାର୍ଯ୍ୟ ସରକାରଙ୍କର ସେ ସବୁ କାର୍ଯ୍ୟକୁ ସମ୍ପାଦନ କରୁଛୁ। ସେଥିପାଇଁ ସରକାରଙ୍କ ପାଖରେ ନିଆରି ଢଙ୍ଗରେ ଗୋଟେ ଗୁହାରି ଖାଲି ଜଣାଉଛୁ ଯେ ସରକାର ଆମର ନିବେଦନ, ଆମର ଯେଉଁ ଅଧିକାର ଅଛି, ଆମର ଯେଉଁ ନ୍ୟାଯ୍ୟ ଦାବି ନେଇ ଆମେ ଆଜି ବସିଛୁ, ସେ ନ୍ୟାଯ୍ୟ ଦାବିକି ଶୁଣନ୍ତୁ ଆଉ ଆମକୁ ଆମର ଯେଉଁ ସ୍ଥାୟୀ ନିଯୁକ୍ତିର ହକ୍ ପ୍ରଦାନ କରନ୍ତୁ। ସେଇ ମାନେ ସେଇଆ ଭାବିକିରି ହିଁ ଆମେ ସମସ୍ତେ ଆଜି ଓସ୍ମା ସଂଘରେ ପ୍ରେଜେଣ୍ଟ ଅଛନ୍ତି, ସମସ୍ତ ଡିଷ୍ଟ୍ରିକ୍ଟର MC ଆଉ 314 ବ୍ଲକର APO, ସମସ୍ତେ ଆଜି ନିଆରା ଢଙ୍ଗରେ ସରକାରଙ୍କ ପାଖରେ ଆମର ନିବେଦନ ପହଞ୍ଚାଇବା ପାଇଁ ଚାହୁଁଛୁ।
ମାନେ ମ୍ୟାଡ଼ାମ, ହାତରେ ମେହେନ୍ଦି ଲଗେଇଛନ୍ତି, କାଲି ତାମାନେ ସାବିତ୍ରୀ ବ୍ରତ କରିଥିଲେ କ'ଣ? ଏଇ ଗଛ ମୂଳେ ରହି କାଲି ସାବିତ୍ରୀ ବ୍ରତ କରିଥିଲେ ନା କ'ଣ?
କ'ଣ କରିବା ଆଉ, ସରକାରଙ୍କର ଦୟା, ଆମର ଲୋକପ୍ରିୟ ସରକାର। ଆଉ ଏତିକି ଦିନ ପର୍ଯ୍ୟନ୍ତ ଆମେ 15 ବର୍ଷ ହେଲାଣି ତ କରିଛୁ, ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ। ଏବେ ବି ଆମେ ଦେଖୁଛନ୍ତି, ଗତ ଏପ୍ରିଲ 20 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ବସିଛୁ। ହାତର ମେହେନ୍ଦି, ମୁଣ୍ଡର ସିନ୍ଦୁର ସବୁ ବି ଆମେ ସବୁ ଜିନିଷ ହେଉଛି ସେଇ ସରକାରଙ୍କ ପାଖରେ ନିବେଦନ, ସେଇ ପେଟ ପାଟଣା ପାଇଁ ହିଁ ଆମେ ସମସ୍ତେ କାମ କରୁଛୁ, ସେଇ ପରିବାର ପାଇଁ ହିଁ ଆମେ କାମ କରୁଛୁ। ପରିବାର ଯଦି ଆମର ଛାଡ଼ିକିରି ସମସ୍ତେ ଆସିକିରି ଏଇଠି ହିଁ ବସିକିରି ଆମର ସବୁ ପ୍ରକାରର କାର୍ଯ୍ୟ ଏଇଠି ହିଁ କରୁଛୁ। ଯାହା ବି ଅଛି, କାଲିର ସାବିତ୍ରୀ ବ୍ରତ ବି ଆମେ ଏଇଠି ହିଁ କରିଥିଲୁ। ସରକାରଙ୍କ ପାଖରେ ଆମେ ସେଇ ନିବେଦନ କରୁଛୁ, ଯଦି ମାନେ ଆମେ 15 ବର୍ଷର କଷ୍ଟ ଯଦି ସରକାରଙ୍କ ପାଖରେ ପହଞ୍ଚୁଛି, ଏ ଯେଉଁ ଖରା, ଗୁମଗୁମ ଖରାରେ ଦେଖୁଛନ୍ତି କୋରାପୁଟ ରାଜରାସ୍ତାରେ ବସିବା କେତେ କଷ୍ଟ, ସେ କଷ୍ଟ ସବୁ ସହିକି ବି 15 ବର୍ଷର କଷ୍ଟ ସହିତ ଏ କଷ୍ଟ ବି ସହୁଛୁ, କିନ୍ତୁ ସେଇ ନିବେଦନ କରୁଛୁ। ଆପଣ ଯାହା ବି ଦେଖୁଛନ୍ତି ପୁରା ଝାଳ ବାହାରୁଛି, ହେଲେ ବି ନିବେଦନ କରୁଛୁ ଆମେ। ଆମର ସରକାର ଆମେ ଭାବୁଛୁ ନିଶ୍ଚୟ ଶୁଣିବେ, କାରଣ ଯଦି ଆମେ କର୍ମ କରିଛୁ, କର୍ମ କେବେ ବିଫଳ ହେବ ନାହିଁ, ଆମର କଷ୍ଟର ଫଳ ଆମକୁ ନିଶ୍ଚୟ ମିଳିବ। ତ ସେଇ ନିବେଦନରେ ଆମେ ଆଶା ରଖିଛୁ ଯେ ଆମର ସରକାର ଆମ କଥା ଶୁଣିବେ। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ସମସ୍ତେ ଏଇ ଗଛ ମୂଳେ ହିଁ ବସିଛନ୍ତି, ଗଛ ମୂଳରେ ବସି ପ୍ରତିବାଦ କରୁଛନ୍ତି ଏବଂ ଗୋଟିଏ ଦାବି କି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ଏଠି ଦୀର୍ଘ 28 ଦିନ ହେଲାଣି ବସିଛନ୍ତି। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ। ମ୍ୟାଡ଼ାମ, ଆପଣମାନେ ଯେଉଁ ପ୍ରତିବାଦ କରୁଛନ୍ତି, ସେ ପ୍ରତିବାଦର କ'ଣ ରହିଛି? ଆପଣ କ'ଣ କହିବା ପାଇଁ ଚାହିଁବେ? କେତେ ଦିନ ଯାଇ ପ୍ରତିବାଦ ଜାରି ରହିବ ଆପଣଙ୍କର?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ରହିବ।
ଆପଣମାନେ ଗଛକୁ କାହିଁକି ଅନେଇକି ପ୍ରତିବାଦ କରୁଛନ୍ତି? ଗଛକୁ କହିବାର ମାନେ କ'ଣ ରହିଛି?
ଗଛ ହେଲା ଯେମିତିକି ଚିରସ୍ଥାୟୀ, ସବୁଦିନ ପାଇଁ ଛାଇ ଦିଏ, କେବେ ବି ଧୋକା ଦିଏନି। ଆଉ ସବୁବେଳେ ଗଛ ଆମ ସପୋର୍ଟରେ ରହେ, ସ୍ଥାୟୀ ଛାଇ ପ୍ରଦାନ କରେ ଏବଂ ସେ ଛାଇ ପ୍ରଦାନଟା ଯେମିତି ସ୍ଥାୟୀ, ଆମେ ସେମିତି ସ୍ଥାୟୀ ଆମର ଚାକିରିର ସ୍ଥାୟିତ୍ୱ ଚାହୁଁଛୁ ଆଉ ସେଥିପାଇଁ ଆମେ ଏଇ ଅଭିନବ ଉପାୟରେ ଆମେ ପ୍ରତିବାଦ କରୁଛୁ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗଛର ଛାଇ ରହିଛି, ଗଛ ଛାଇ ଯେମିତି ସବୁବେଳେ ଖରା ବର୍ଷାରୁ ସବୁବେଳେ ଲୋକଙ୍କୁ ନିସ୍ତାର ଦେଇଥାଏ ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ଏଇ ଯେଉଁ ଗୁଳୁଗୁଳି ଖରା ଗରମରୁ ଟିକେ ନିସ୍ତାର ଦେଉଛି, ଠିକ୍ ସେଇଭଳି ଭାବରେ ଯେଉଁ ଚାକିରି କରିଛନ୍ତି ସେ ଚାକିରିରୁ ମଧ୍ୟ ଟିକେ ସ୍ଥାୟିତ୍ୱ ପାଇବା ପାଇଁ ଏବଂ ନିସ୍ତାର ଯେଉଁ ଶାନ୍ତି ପାଇବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରିଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ମୁଁ ସାର୍, ଆପଣମାନେ ଗଛ ପାଖରେ ଛିଡ଼ା ହେଇକିନା ଗରମ ଗୁଳୁଗୁଳିରେ ପ୍ରୋଟେଷ୍ଟ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, ଆପଣମାନଙ୍କର ଗୋଟିଏ ଦାବି ସ୍ଥାୟୀ ନିଯୁକ୍ତି, କିନ୍ତୁ ଗଛକୁ ନେଇ ପ୍ରୋଟେଷ୍ଟ କଲେ କ'ଣ ସାର୍ ମିଳିବ?
ମ୍ୟାଡ଼ାମ୍ ଶୁଣନ୍ତୁ, ଗଛ ହେଉଛି କ'ଣ ଆମର ଗୋଟେ ଜୀବନର ଅମୂଲ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଠାରୁ ଆମେ ଅମ୍ଳଜାନ ପାଉ। ସେମିତି ଜୀବନରେ ବଞ୍ଚିବାକୁ ହେଲେ କୌଣସି ନା କୌଣସି ବୃତ୍ତି କରିବାକୁ ପଡ଼ିଥାଏ, ଆଉ ବୃତ୍ତି କଲେ ତାର ପାରିଶ୍ରମିକ ପାଇଥାଉ। କିନ୍ତୁ ଆମେ ଯେଉଁ ବୃତ୍ତିରେ ଅଛୁ ସେହା ଠିକ୍ ଭାବରେ ଚାଲିଛି। ତ ଆମେ ଏଇ ଗଛ ମାଧ୍ୟମରେ ଆମର ପ୍ରୋଟେଷ୍ଟ କରିବାର ଏତିକି ଯେ ଯେମିତି ଅମ୍ଳଜାନ ବିନା ଆମର ଜୀବନ ଅଧୁରା, ସେମିତି ସ୍ଥାୟୀ ନିଯୁକ୍ତି ବିନା ଆମ ଚାକିରି ମଧ୍ୟ ଅଧୁରା। ତ ତେଣୁ ଏଇ ଗୋଟିଏ ପ୍ରୋଟେଷ୍ଟ ଯେ ଆମେ ଏଇ ବିକଳ୍ପ ବାହାର କରିଛୁ ଯେ ଏଇ ଗଛକୁ ସାକ୍ଷୀ ରଖି ଆମେ ଏଇଠି ଠିଆ ହେଇଛୁ ଏବଂ ଆନ୍ଦୋଳନ କରୁଛୁ ଗୋଟିଏ ନିଯୁକ୍ତି ପାଇଁ, ସ୍ଥାୟୀ ନିଯୁକ୍ତି ପାଇଁ ଆମର ଗୋଟିଏ ଦାବି ରହିଛି। ତ ସେଇଥିପାଇଁ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେମିତି ଅମ୍ଳଜାନ ବିନା ଆମେ ଅଧୁରା, ସେମିତି ସ୍ଥାୟୀ ନିଯୁକ୍ତି ବିନା ଗୋଟେ ଠିକା କର୍ମଚାରୀର ଚାକିରିଟା ଅଧୁରା ବୋଲି ମୁଁ ଭାବୁଛି।
କେତେ ଦିନ ଧରି ପ୍ରୋଟେଷ୍ଟ ଜାରି ରହିବ ଆଉ କ'ଣ ସାର୍ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜିକି 28 ଦିନ ପୁରିଗଲା, ମାନେ ଗୋଟେ ମାସ ପାଖାପାଖି କଣ୍ଟିନ୍ୟୁ ଆମେ ନିରବରତ ଭାବରେ ଏଇଠି ବିଭିନ୍ନ ପ୍ରୋଟେଷ୍ଟ କରୁଛୁ ସ୍ଥାୟୀ ନିଯୁକ୍ତି ଦାବିରେ ଶାନ୍ତିପୂର୍ଣ୍ଣ ଭାବରେ। ଆମେ ସରକାରଙ୍କୁ ପୁନର୍ବାର ଆମେ ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ପାଇଁ କୌଣସି ପଦକ୍ଷେପ ନିଅନ୍ତୁ, ତା ବିଷୟରେ ଚିନ୍ତା କରନ୍ତୁ ଏବଂ ଆମେ ଆଜି ଯେଉଁ ଏଇ ରାଜରାସ୍ତାରେ ବସିଛୁ ତାକୁ ଆମକୁ ଗୁରୁତ୍ୱର ସହିତ ଆଲୋଚନାକୁ ନିଅନ୍ତୁ ଏବଂ ଆମକୁ ଗୋଟେ ସଠିକ୍ ରାସ୍ତା ଦେଖାନ୍ତୁ। ଆମେ ଏଇ ଆନ୍ଦୋଳନ ଆଜିକି 28 ଦିନ ହେଇଗଲା, ଗୋଟିଏ ଦାବି ନେଇ ବସିଛୁ, ସ୍ଥାୟୀ ନିଯୁକ୍ତି ନେଇ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସ୍ଥାୟୀ ନିଯୁକ୍ତି ପାଇଁ କୌଣସି ପ୍ରତିଶ୍ରୁତି ପାଇନାହୁଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଜାରି ରଖିବୁ।
ତ ଆପଣ ଶୁଣନ୍ତୁ, ଯେଉଁଭଳି ଭାବରେ ଗଛର ଆବଶ୍ୟକତା ମଣିଷକୁ ରହିଛି, କାରଣ ଗଛରୁ ଅମ୍ଳଜାନ ପାଇଲେ ଯେମିତି ମଣିଷ ବଞ୍ଚେ, ଠିକ୍ ସେଇଭଳି ଭାବରେ ଗୋଟେ ବ୍ୟକ୍ତି ପାଇଁ ଚାକିରିର ଆବଶ୍ୟକତା ରହିଛି ଏବଂ ସେ ଚାକିରି ସ୍ଥାୟିତ୍ୱର ମଧ୍ୟ ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ସ୍ଥାୟିତ୍ୱ ମିଳିନି ସେ ପର୍ଯ୍ୟନ୍ତ ଏପିଓ ମାନେ ଯେଉଁ ଓମସାର ଯେଉଁ କର୍ମଚାରୀମାନେ ରହିଛନ୍ତି ସମସ୍ତେ ରାଜରାସ୍ତାରେ ବସିବେ ଏବଂ ସରକାରଙ୍କୁ ଗୁହାରି ତାଙ୍କର କି ତାଙ୍କ ଚାକିରି ସ୍ଥାୟୀ କରାଯାଉ ଆଉ ତାଙ୍କ ସହିତ ଆଲୋଚନା କରି ତାର କିଛି ନିଷ୍କର୍ଷ ବାହାରୁ। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।